ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ କି ଅପେକ୍ଷା କରିଥିଲେ ମହିଳା ମାଆମାନେ ବର୍ତ୍ତମାନ ସୁଦ୍ଧା କି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ, ମାନେ ସୁଭଦ୍ରାର ଯାହାକି କୁହାଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସମସ୍ତ ମହିଳା ମାଆମାନେ ଅପେକ୍ଷା କରିଥିଲେ କି ଯେଉଁମାନେ ପାଇନାହାନ୍ତି ସେମାନେ ତ ନିଶ୍ଚିନ୍ତ ଭାବରେ ଅପେକ୍ଷା କରିଥିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ପ୍ରମାଣ ସହ ବି ମଧ୍ୟ ଦେଖିଦେବି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା ଦେବାକୁ କହିଛନ୍ତି କି ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ ବୋଲି। ଏବଂ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରମାଣର ସହ ନ ଦେଖେଇଲି, ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲରୁ ଆପଣମାନେ ହଟିଯିବେ ନିଶ୍ଚିନ୍ତ ଭାବରେ। ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, ସାଙ୍ଗେ ସାଙ୍ଗେ ଆପଣ ମୋ ଚ୍ୟାନେଲରୁ ଭିଡ଼ିଓ ଦେଖୁଥିଲେ ସାଙ୍ଗେ ସାଙ୍ଗେ ହଟିଯିବେ, ଯଦି ବି ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରମାଣ ସହ ନ ଦେଖେଇଲି କି ସୁଭଦ୍ରାର ଚତୁର୍ଥ ଯେଉଁ ଆମର ରହିଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ ବୋଲି। ମୁଁ ଆପଣମାନଙ୍କୁ ଆଜି ନାହିଁ, ଆଗାମୀ ତା ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ କହିଛି, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସୁଭଦ୍ରାର ସବୁ ଜିନିଷ ପ୍ରୋଭାଇଡ଼ କରୁଛି, ମାନେ ତା'ର ପ୍ରମାଣ ସହ ଯଦି ଭିଡ଼ିଓ ନ ଆଣିଲି ତାହେଲେ ମୁଁ ଭିଡ଼ିଓ ଆଣିବାକୁ ମୋତେ ଇଚ୍ଛା ଲାଗେନି। ତ ସେଥିପାଇଁ ହିଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିକି ରଖିଥାନ୍ତୁ। ଯାହା ବି ଜିନିଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର ଆପଣମାନଙ୍କ ପାଇଁ ସୂଚନା ଦେଉଛନ୍ତି ତାଙ୍କ ଆକାଉଣ୍ଟ ମାଧ୍ୟମରେ, ମୁଁ ଆପଣମାନଙ୍କୁ ତୁରନ୍ତ ଭାବରେ ଦେଖାଇ ଦେବାକୁ ଚାହୁଁଛି, କାହିଁକିନା ମୁଁ ଆପଣମାନଙ୍କୁ ଆଉ ଅପେକ୍ଷା କରାଇବାକୁ ଚାହୁଁନି। ଅଲଗା ଚ୍ୟାନେଲ୍ ଭଳି ମୁଁ ତ ମୋ ଚ୍ୟାନେଲରେ କହିପାରିବିନି କି ସେମିତି ଜିନିଷ ଆସୁଛି ବୋଲି। ମୁଁ ଆପଣମାନଙ୍କୁ ଯାହା ବି ଦେଖେଇବି ପୁରା ପ୍ରମାଣ ସହ ବି ଦେଖେଇବି। ଆପଣମାନେ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଜ୍ଞା, ଭବିଷ୍ୟତରେ ବହୁତ କାମରେ ଦେବ। କାହିଁକିନା ପ୍ରମାଣ ସହ ଯେଉଁ ଜିନିଷ ଆପଣମାନେ ଦେଖିବାକୁ ପାଇବେ, ତାଠୁ ବି ଆଉ ବଡ଼ ଜିନିଷ କ'ଣ ଅନଲାଇନ୍ ମାଧ୍ୟମରେ ହେଲା। ଅନଲାଇନ୍ ମାଧ୍ୟମରେ ଆପଣମାନେ ଜାଣିଛନ୍ତି କେତେ ବା କେତେ ଠକ ବାହାରୁଛନ୍ତି। ତ ଛାଡ଼ନ୍ତୁ, ସେସବୁ ଜିନିଷ କହିବାର କିଛି ବି ଜରୁରତ ନାହିଁ। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇଦେବି ପ୍ରମାଣର ସହ। ତ ଏଇଠି ଆପଣମାନେ ଦେଖନ୍ତୁ କି ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାନେ ତାଙ୍କର ଆକାଉଣ୍ଟ ଦେଖନ୍ତୁ, ପ୍ରଭାତୀ ପରିଡ଼ା ବୋଲି ଲେଖାଯାଇଛି। ଏବଂ ଦେଖନ୍ତୁ, ସେ 6 ଘଣ୍ଟା ହେଲା ପବ୍ଲିଶ କରିଛନ୍ତି ତାଙ୍କର ଆକାଉଣ୍ଟରେ ସୁଭଦ୍ରା ଯୋଜନାକୁ ନେଇକି ଗୋଟିଏ ନୋଟିସ୍। ଆପଣମାନେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ଇଏ ହେଉଛି କ'ଣ ନା 6 ଘଣ୍ଟା, ଆଉ ଇଏ ହେଉଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କି ସେ ନୋଟିସ୍ କ'ଣ ଦେଇଛନ୍ତି ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଦେଖନ୍ତୁ, ଇଏ ହେଉଛି ତା'ର ନୋଟିସ୍। ନୋଟିସ୍ କ'ଣ ଆସିଛି କି ଚଳିତ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚଳିତ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ସୁଭଦ୍ରାର ଯେଉଁମାନଙ୍କୁ ବି ମିଳିନି, ଯେଉଁ ମହିଳା ମାଆମାନଙ୍କୁ ବି ବର୍ତ୍ତମାନ ସୁଦ୍ଧା ମିଳିନି, ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଆପଣମାନେ ବୁଝିପାରିଲେ? ଚଳିତ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ହେଲା। ଏତିକି ବୁଝିପାରିଲେ? ଏତିକି ବୋଲି ନାହିଁ, ଆପଣମାନେ ଦେଖନ୍ତୁ ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକ କ'ଣ ଆସିଛି। ତ ଦେଖନ୍ତୁ, ମଧ୍ୟ ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ଭୁଲରେ OPT out ହୋଇଯାଇଥିବା 31,000 ହିତାଧିକାରୀଙ୍କ ମଧ୍ୟରୁ ଏଯାବତ୍ ପାଖାପାଖି 17,000 ଜଣ OPT in କରିସାରିଲେଣି। ମାନେ ଯେଉଁମାନଙ୍କର OPT out ହୋଇଯାଇଥିଲା, ସେଥିମଧ୍ୟରୁ 31,000 ମାନେ ମହିଳା ମାଆମାନଙ୍କର ମାନେ ଯଦି କହିବା OPT out ହୋଇଯାଇଥିଲା, ସେମାନଙ୍କ ମଧ୍ୟରୁ ପାଖାପାଖି 17,000 ଜଣ ଅଲରେଡ଼ି OPT in କରିସାରିଲେଣି ହେଲା। ଏବେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ eKYC କରିନାହାନ୍ତି। ଯେଉଁମାନେ ମୁଁ ଆପଣମାନଙ୍କୁ ଦେଖୁଥିବେ, ମୋ ପୂର୍ବ ଭିଡ଼ିଓ ଗୁଡ଼ିକରେ ସମସ୍ତଙ୍କୁ କହୁଛି, ଯେଉଁମାନଙ୍କୁ ଟଙ୍କା ମିଳିନି ସମସ୍ତଙ୍କୁ କହୁଛି କି eKYC କରନ୍ତୁ, ନହେଲେ କିଛି ବି ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ତ ସେଇ ଜିନିଷ ଏଠି ମଧ୍ୟ ଦେଖନ୍ତୁ, ପ୍ରମାଣର ସହ ବି ମଧ୍ୟ ମୁଁ ଦେଖାଉଛି, କୁହାଯାଇଛି ହେଲା କି ଏବେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ eKYC କରିନାହାନ୍ତି। ମାନେ eKYC କରିନାହାନ୍ତି ମାନେ ସେ ବାଧ୍ୟ କରୁଛନ୍ତି କି eKYCଟି କରେଇ ନେବା ପାଇଁ। ତାପରେ ଦେଖନ୍ତୁ କ'ଣ କୁହାଯାଉଛି କି ତେଣୁ ସମସ୍ତେ eKYC କରିନେବାକୁ ଅନୁରୋଧ। ଯେଉଁମାନେ କି eKYC କରିନ, ସମସ୍ତେ eKYC କରିନେବାକୁ ଅନୁରୋଧ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି।
ତାପରେ ଦେଖନ୍ତୁ କ'ଣ କହୁଛନ୍ତି, କେହି ବି ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାରୁ ବାଦ ପଡ଼ିବେନି। ତ ଯଦି ଆପଣମାନେ eKYC କରିନଥିବେ, ଯଦି OPT out ହୋଇଯାଇଥିବ, ଯଦି OPT in ନ କରିବେ, ତାହେଲେ କେମିତି ଟଙ୍କା ପାଇବେ? ଆପଣମାନେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ସେ ମଧ୍ୟ କହୁଛନ୍ତି, ଦେଖନ୍ତୁ ଶେଷରେ, କେହି ବି ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାରୁ ବାଦ ପଡ଼ିବେନି। ସେ ମଧ୍ୟ ଏତିକି ଗ୍ୟାରେଣ୍ଟି ଦେଇକି କହୁଛନ୍ତି, ଯଦି ଆପଣମାନଙ୍କର ଡକୁମେଣ୍ଟଗତ ଭୁଲଗତ ଅଛି, ତାହେଲେ ଆପଣମାନେ କେମିତି ଟଙ୍କା ପାଇବେ? ସୁଭଦ୍ରାରେ OPT out ହୋଇଥିଲେ OPT in କେମିତି କରିବେ? ମୋ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଯାଇକି ସେଇଭଳି ଭାବରେ ମଧ୍ୟ OPT in ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଦରକାର ବି ମଧ୍ୟ ଭିଡ଼ିଓ, ତାହେଲେ ତୁରନ୍ତ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ OPT in କେମିତି କରିବେ ଆଉ ଥରେ ମଧ୍ୟ ବତେଇଦେବି ଏବଂ ବୁଝେଇଦେବି। ତ ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ PDF, ମାନେ ସବୁ ଚିତ୍ର ବିଚିତ୍ର କରିକି ଦିଆଯାଇଛି। ହେଲା, ଇଏ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ତାପରେ ତଳଠି କ'ଣ ଲେଖାଯାଇଛି ନା, ଚଳିତ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦେଖନ୍ତୁ, ଏଠି ବି ମଧ୍ୟ ଏହି ସୂଚନାରେ, ତଳ ସୂଚନାରେ ମଧ୍ୟ ଲେଖାଗଲା। ତାପରେ କ'ଣ ସୂଚନା ହିସାବରେ କୁହାଗଲା କି ଭୁଲରେ OPT out ହୋଇଯାଇଥିବା 31,000 ହିତାଧିକାରୀଙ୍କ ମଧ୍ୟରୁ ଏଯାବତ OPT in କଲେଣି ପାଖାପାଖି 17,000। ଏଠି ବି ମଧ୍ୟ ସେଇ ସୂଚନାରେ କୁହାଗଲା। ତାପରେ ଦେଖନ୍ତୁ, କେହି ବି ଜଣେ ଯୋଗ୍ୟ ହିତାଧିକାରୀ ସୁଭଦ୍ରାରୁ ବାଦ ପଡ଼ିବେନି। ଏଠି ବି ମଧ୍ୟ ସେଇ ସୂଚନାରେ କୁହାଗଲା। ହେଲା, ଏସବୁ ଜିନିଷ ଯଦି ଆପଣମାନଙ୍କୁ କୁହାଯାଉଛି, ତାହେଲେ ତୁରନ୍ତ ମାନନ୍ତୁ। ଯାହା ବି eKYC କେହି କରିନାହାନ୍ତି, eKYCଟି କରିନିଅନ୍ତୁ। ଆଉ ଯେଉଁମାନଙ୍କର OPT out ଅଛି, ସେମାନେ ଯାଇକି ତୁରନ୍ତ OPT in ମଧ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓଟିକୁ, କାହିଁକିନା ବହୁତ ଲୋକ ବି ଏ ବିଷୟରେ ଜାଣିନାହାନ୍ତି, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ଏବଂ ଆପଣମାନଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷ ଆସିଲା, ମୁଁ ଆପଣମାନଙ୍କୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ହେଲା, ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।